ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପ୍ରକୃତି ରାଣୀ ଦେଖିନେଲା, ରାଜା ଆସିଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ରାଜା, ଆପଣଙ୍କୁ ସ୍ୱାଗତମ।
ହଁ, ସ୍ୱାଗତ। ସ୍ୱାଗତ।
ସ୍ୱାଗତମ।
Welcome.
ସ୍ୱାଗତମ।
Welcome.
ଆଲୋ ମା, ଆମ ଭାରତୀୟ ପରମ୍ପରା ଶାଳୀନତାର ଗୋଟେ କଥା ଅଛି।
କଣ?
କଣ ମା?
ହଁ।
ନା, ଅତିଥି ହେଉଛନ୍ତି ଦେବତାଙ୍କର ସ୍ୱରୂପ।
ରୂପ।
ମା, ଯାହା ଦ୍ୱାରୁ ଅତିଥି ବାହୁଡ଼େ,
ଯାହା ଦ୍ୱାରୁ ଅତିଥି ବାହୁଡ଼େ, ସେ ତ ମୁଖେ ପଡ଼େ, ସେ ଜାଣି ସେ ତ।
ସେ ଜାଣି ଯାହା ଘରୁ ଅତିଥି ବାଲ ନିରାଶରେ ଫେରିଯାଆନ୍ତି, ଗୃହକର୍ତ୍ତାର ଅମଙ୍ଗଳ ହୁଏ।
ହଁ,
ହଁ।
କାରଣ ଅତିଥି ସ୍ୱୟଂ ନାରାୟଣ।
କାରଣ
ଅତିଥି ହେଉଛନ୍ତି ନାରାୟଣଙ୍କର ସ୍ୱରୂପ।
ଦେବତା।
ହଁ।
ମା ମାନେ, ଘରେ ଯାହା ଥାଉ ନା କାହିଁକି ଭାଇ, ଅତିଥିକୁ କେବେ ନିରାଶ କରିବା
ହଁ।
ନିରାଶ କରିବ ନାହିଁ।
ନାହିଁ।
କରିବନି।
ଅତିଥି ନିରାଶ ହେଲେ ଗୃହକର୍ତ୍ତାଙ୍କର ଅମଙ୍ଗଳ ହୁଏ।
ହଁ, ସକଳ ଧର୍ମ ଯାଏ ନାଶ।
ମା, ତେଣୁ ଅତିଥି ଯେତେବେଳେ ନିରାଶରେ ଫେରିଯିବେ, ସମସ୍ତ ପାପକୁ ଅଜାଡ଼ି ଆପଣଙ୍କର ପୁଣ୍ୟତକ ସବୁ ନେଇ ଚାଲିଯିବେ।
ହଁ। ହଁ।
ବାହୁଡ଼ିବେ।
ତେଣୁ ମା ମାନେ, ପୁରାଣ କହୁଛି, ଅତିଥି ଆସିଲେ ଭାଇ କଣ କରିବା?
ହଁ
କଣ କରିବା?
ଭାଗବତ ଶୋଇବାକୁ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରିଦେଲେ।
ହଁ,
କଣ କହିଲେ? ବୋଲେ ଆସିଲା ଜଣେ କେ ଅତିଥି, ଆଗ ହୋଇବା ଦଣ୍ଡବତୀ। ମା ମାନେ, ଯେବେ ଜଣେ ଅତିଥି ଆସିଛନ୍ତି,
ହଁ।
ହଁ।
ସମ୍ମାନ ପୂର୍ବକ ଯୋଡ଼ିଏ ହାତକୁ ଏକ କରି ଗୋଟିଏ ଦଣ୍ଡବତ ହବା, ଥିଲା ଯେ କିଛି ତହିଁ ଦେବା।
ଠିକ। ତହିଁ ଦେବା, ନଥିଲେ ବିନୟ କରିବା, ନଥିଲେ।
ବାବା ମାନେ, ଘରେ ଦେବା କିଛି ଅଛି, ଅତିଥିକୁ ଦେବା।
ହଁ
ମାଲ କିଛି ନାହିଁ, ନିରାଶ କରିବାନି।
ନା ନା।
ଆଉ
ଟିକେ ଭଲ କଥା କହିବା, ମିଠାଳିଆ କଥା କହିବା।
ହଁ, ପାଟିରେ ଚିନି ପୁରେଇ ଦେବା, ମୁଠା ଖଣ୍ଡେ ମିଠା ମିଠା କଥା କହିବା ଅତିଥିକି।
ଚୁପ୍! ପାଟିରେ ଚିନି ପୁରେଇ କଥା କହିଲେ ମିଠା କଥା।
ଆଉ ମିଠା ନୁହଁ, ଚିନି ମିଠା ନୁହଁ।
ମା ମାନେ, ଛବିଳ ମଧୁବର୍ଣ୍ଣ ବଧ ବହିରେ କବି ମଧୁସୂଦନ ରାଓ ଲେଖିଲେ।
ନାଇଁ, ମଧୁର ଭକ୍ତ କହିବ।
କଣ ଲେଖିଲେ?
ଯୋଉଥିରେ ବିଲେଇ ଅଛି।
କଣ କହିଲେ? ହେଲେ ମଧୁର ବିନୟ ବଚନ।
କହି ତୋଷିବା ଜନମନ।
ତେଣୁ ବାପା ମାନେ, ଏଣେ ରାଜା ଲଳିତ ସେନ ମଳୟ ସେନଙ୍କ ପୁଷ୍ପ ଉଦ୍ୟାନରେ ଓହ୍ଲାଇ ପଡ଼ିଛନ୍ତି।
ହଁ।
ଧୀରେ ଧୀରେ ଅଶ୍ୱକୁ ବୃକ୍ଷ ଆଢୁଆଳରେ ଥୋଇ ଦେଇ ରାଜା ବାପା ଆଗକୁ ଆଗକୁ ଚାଲିଛନ୍ତି।
ହଁ। ଠିକ।
ମା ଲକ୍ଷ୍ୟ ଦିଅ, ଆଜି ରାଜା ଲଳିତ ସେନଙ୍କର ଲକ୍ଷ୍ୟ ପଡ଼ିଗଲା କେତେ ଜଣ ଝିଅ ଆଜ୍ଞା ସ୍ନାନ କରିବାକୁ ପୁଷ୍କରଣୀକୁ
ହଁ। କେଉଁଠି?
ଆଲେ ମାଳତୀ, ଏ
ଚାଲିଛନ୍ତି।
ଅଲ।
ମରୁଆ,
ଡାକିଦେଲେ ଓଲୋ।
ହଁ,
ଆଲୋ ତୁ ଯିବୁନି କିଲୋ ଆଜି ଗାଧେଇ ବଣକୁ?
ଆଲୋ ଯାଉଛି ବା,
ବଣକୁ କାହିଁ ଯିବୁ ଲୋ?
ଆ ଡେରି କରିନି ଲୋ।
ଆଲୋ ରହୁନୁ ଲୋ।
ଗାଧେଇବା, ଫୁଲ ଦିଟା ତୋଳିବା, ବେଗା ବେଗି, ଆ ଡେରି କରିନି।
ଗୁଣି ଥିବା କର୍ମ ଯାହା ଯାହା କାବ୍ୟମାନ ହୁଏ ଆଲୋଚନ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। କହିବା ମଧ୍ୟରେ ରହୁଥିବ ଏଇ କଣ କହନ୍ତି ପୁଣି ଦେବୀ ଏଇ କାବ୍ୟକୁ ମୁଁ ଆଗକୁ ଯେ ନେବା ଥିବା ପ୍ରଭୁ ପ୍ରାର୍ଥନା କରିବା। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ହେ ମୋର ଜ୍ଞାନୀ କଦମ୍ବ, ଏଣେ ଘଟଣା ହେଇଛି କଣ ନା, ମଳୟ ରାଜାଙ୍କର ଝିଅ ମାଳବିକା ସଖୀମାନଙ୍କୁ ସାଥିରେ ଧରି ବାବା ଉଦ୍ୟାନକୁ ବାପା ଚାଲିଛନ୍ତି, ପୁଷ୍କରଣୀରେ ସ୍ନାନ କରିବେ।
ହେଲା କଣ? ହଁ।
ଠିକ ଏତିକି ବେଳେ ରାଜା ଲଳିତ ସେନ ଭାବୁଛନ୍ତି।
କଣ କହିଲା?
କଣ ଭାବିଲେ? ଆପଣମାନଙ୍କର ପା ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର, କାବ୍ୟ ହେଉଛି କୀଚକ ବଧ।
କଣ କହିଲେ?
ମନ ଭିତରେ ଭାବୁଛନ୍ତି, କହିଲେ ମୁଁ ଏତେ ସୁନ୍ଦର ଝିଅମାନଙ୍କୁ ଦେଖିଛି, ହେଲେ ଏ ମାଳବିକା ଏତେ ସୁନ୍ଦର ବୋଲି ମୁଁ କେବେ ଭାବିନଥିଲି।
ନା ନା।
କହିଲେ ଅଙ୍ଗେ ବଙ୍ଗେ ପୁଣି ଆର ମହସଧ ମୈତ୍ରୀ।
ଏତେ ରାଜ୍ୟ ମୁଁ ବୁଲିଛି, ଏମିତିକା ସୁନ୍ଦର ଝିଅ ମୁଁ କେବେ ଦେଖିନଥିଲି।
ହଁ, ଦେଖିନି।
ମାଲ ଲକ୍ଷ୍ୟ ଦିଅ, ଏଣେ ମାଳବିକା କରିଛି କ'ଣ ନା ସଖୀମାନଙ୍କ ସହିତ ପୁଷ୍କରଣୀକୁ ଚାଲିଛନ୍ତି।
ହଁ
ଠିକ।
ସେଇ ଆଉ ଠିକ ଏତିକି ବେଳେ ମାଳବିକାର ଲକ୍ଷ୍ୟ ପଡ଼ିଗଲା।
ହଁ
ସଖିଲୋ।
କଣ ଭାବୁଛନ୍ତି ଆପଣମାନେ? ଆଜ୍ଞା, ମୋର ଜ୍ଞାନୀ କଦମ୍ବ ମାଳବିକା ଡାକିଲା, ଆଲୋ ବଉଳ ଆଇଲୁ,
ହେଲା। ଓଲୋ, ଆଲୋ ଦେଖିଲୁଣି? ଆଲୋ ଏ, ଆଲେ ଗଛ ମୂଳେ କେମିତି ସୁନ୍ଦର ଯୁବକଟିଏ ବସି ଦେଖୁନୁ।
ହଁ। ଆଲୋ, ତୁ କାହିଁକି ସିଆଡ଼େ ଅନଉଛୁ?
ଆଲୋ ଅନେଇଛି କଣ?
ଆଲୋ, ସେ ପାଗଳା ହେଇଥିବେ କି ବାଇଆ ହେଇଥିବେ କି ବାତୁଳ ହେଇଥିବେ, ତମେ କାହିଁ ସିଆଡ଼େ ଅନଉଛ?
ଆଲୋ ଆଲୋ ଏ, ଏତେ ସୁନ୍ଦର ଦେଖାଯାଉଛି, ସେ ବାଇଆ ପାଗଳା ଭଳିଆ ତ ଦେଖାଯାଉଛି।
ଆଉ
ନାଇଁ ଲୋ, ଅନାଲୋ,
ଆଲୋ ବଉଳ।
ହଁ।
ଆଲୋ ଅନାଲୋ,
ରାଜା ଲଳିତ ସେନ
ଆଲୋ ହେ, ଆମ ଜେମା ଦେଇକି ଡାକେ, ଆମେ ଦେଖିଲେ ଲାଭ କଣ ଅଛି?
ଓଲୋ, ଆଲୋ ଏ ମାଳବିକା,
ଆଲୋ, ଯିଏ ତ ହବ ତାକୁ ପଚାରିଲେ ଯାହା ହବ।
ଆଲେ ମାଳବିକା, ଆଲୋ ଦେଖିଲୁ କେମିତି ସୁନ୍ଦରିକା ବର।
ହଁ ସଖୀ। ହଁ, ସତ କହୁଛୁ?
ଆଲୋ ହଲିକ୍ସ ଛୁଆ ଇଏ।
ଏତେ ସୁନ୍ଦର ପୁରୁଷ ମୁଁ ଜୀବନ କାଳ ଭିତରେ ଦେଖିନଥିଲି।
ହଁ ନା, ତୁ ତ 30ଟା ଜିଲ୍ଲା ବୁଲୁଥିବୁ, ଏମିତି ଦେଖିନଥିବୁ। ଆଉ ଆଲେ ଜେମାଟି ହାତ ମାରି ଦଉଛି ଜେମା, ଏ ମାନିବାକୁ ପଡ଼ିବ।
ମୁଁ ତ ଜେମା ଦେଇନା, ଆଉ କିଏ?
ଆଲେ ଆଲୋ ତାକୁ ବାହା ହଉ।
କଣ ଆଲୋ ହେ?
ଆଉ ତୁ ସଖିଟି, ଆଉ ତାକୁ ବୁଝ ମ ତାକୁ ଟିକେ।
ହଁ, ହେଇଠି ତାଙ୍କ ପରିଚୟ ମୁଁ ଚାହୁଁଛି।
ପଚାର, ମାଗି ଆଣେ,
ତାଙ୍କ ପରିଚୟ ତମେ ଯିବ ଆଣିବାକୁ ନା ମୁଁ ଯିବି?
ନିଜେ ଯା ଭଲ।
ମୁଁ ଯିବି।
ହଁ
ହଁ, ନହେଲେ ନେଟ୍ରେ ଫଟୋ ପଠେଇଦେ। ଆଉ
ହଁ,
ଯୁବକ ମହାଶୟ, ଆପଣଙ୍କ ପରିଚୟ ମୋତେ ଦେଇପାରିବ?
ଆଜ୍ଞା,
ଇସ୍ I C,
ଆପଣ କୋଉ ରାଜ୍ୟରୁ ଆସିଛନ୍ତି? ଆପଣଙ୍କ ନାଁ? ଇଏ କାହିଁ ସେମିତି ହଉଛୁ?
ଆମ ଦେହ କଣ ହେଇଯାଉଛି?
ଆମ ଦେହ କଣ ହେଇଯାଉଛି? ତମକୁ ରାଜି ହଉଛି, ଆମକୁ ରାଜି ହଉନାହାନ୍ତି।
ସୌରାଷ୍ଟ୍ର ହେଉଛି ମୋର ରାଜ୍ୟ,
ଆଲୋ, ଆମ ପା ଦାନ୍ତ ପାରିଗଲାଣି।
ହଁ,
ମୋ ନାମ ହେଉଛି ରଜା, ମୁଁ ହେଉଛି
ହୋ ଲୋ,
ଆଚ୍ଛା
ରାଜା ଲଳିତ ସେନ।
ଆଚ୍ଛା, ଆପଣ ବିବାହ କରିଛନ୍ତି?
ନାଇଁ ମା,
ବିବାହ କରିନାହାନ୍ତି?
ଆମକୁ ହୁଅନ୍ତାନି।
ନାଇଁ।
ଗୋଟେ କଥା କହିବି, ଆପଣ ଖରାପ ଭାବିବେନି?
ପଚାରନ୍ତୁ।
ଖରାପ ଖରାପ ହେବେ ବେଳ କାହିଁ?
ବୁଦା ଆଡ଼କୁ ଡାକିନି, ସାଡ଼କୁ ଡାକିନି।
ଆପଣ ମତେ ବିବାହ କରିବେ?
ଆପଣଙ୍କର ନାଁ?
ମୋ ନାଁ ମାଳତୀ।
ଓ I C.
Malabika.
ହଁ,
ତୁମକୁ ମୁଁ ଦେଖି ମନେ ମନେ ମଧ୍ୟ ସେଇ କଥା ଚିନ୍ତା କରୁଥିଲି।
ଆପଣ ବି ଚାହାନ୍ତି ମତେ ବିବାହ କରିବା ପାଇଁ?
ଆଜ୍ଞା।
ତାହେଲେ ଠିକ ଅଛି। ଆପଣ କଣ ଚାହୁଁଛନ୍ତି, ଏଇଠି ବିବାହଘର ସରିଯିବ?
ହଉ ମାଳବିକା।
ହେଇଟି
ନାଇଁ।
ତାହେଲେ
ଜେମାମଣି, ଆଲୋ କଣ କଥା ହଉଛି, ଆମକୁ ଟିକେ କୁହ ମ।
ଆଉ ତୁ ଦାସୀଟା, ତୁ କଣ ଶୁଣିବୁ?
ମାଲୋ, ଆଲୋ ମୁଁ ଦାସୀ, ଇଏ ବା ଖାସି।
ଆଲେ ମତେ ଟିକେ କମ କଣ ରାଜି ହେଲେଟି?
ତତେ ସେ କେବେ ଅନେଇବେନି ନା, ତୁ ତ ଏମିତି ଡାଲା
ଆଉ ନା,
ଆଲୋ ମାଳବିକା,
ବାଜୁଛୁ।
ମୋର ତ ଡାଲା ବାଜୁଛି।
ଏ ମାଳବିକା, ହେଇ ତାଙ୍କ ସହିତ ମାଳବିକା ବିବାହ କରିଦବା, ଆମକୁ ଖଣ୍ଡେ ଖଣ୍ଡେ ସାୟା ଦଉ।
ଭଲ ଭଲ ହୁଅନ୍ତା ଲୋ। ମୋର ତ ଡାଲା ବାଜିଲାଣି, ଆର ଡୋର ବାଜିଲାଣି, ଟିକେ ବାହାଘର କରିଦେବା।
ହଁ,
ବାପା ମାନେ ଲକ୍ଷ୍ୟ କରନ୍ତୁ, ମାଳବିକା ଏତେବେଳେ ଚାହିଁଦେଲା ରାଜା ଲଳିତ ସେନକୁ। ଲଳିତ ସେନ ରାଜା ମଧ୍ୟ ମାଳବିକାଙ୍କୁ ଦେଖି ଉଭୟ ଉଭୟଙ୍କ ପ୍ରେମ ବନ୍ଧନରେ ବାନ୍ଧି ହୋଇଗଲେ।
କଣ୍ଠ ଦେଖି।
ଏପା ଆପଣମାନଙ୍କର କବି ହେଲେ ପଲ୍ଲୀ କବି ନନ୍ଦକିଶୋର ବଳ, କୁସୁପୁର ନିବାସୀ, ବାଲିଚନ୍ଦ୍ରପୁର ପାଖ।
ହଁ, ଠିକ।
ଗୋଟିଏ ପଦ ବୋଲେ, ପ୍ରେମ ନ ଜାଣଇ ଜାତି ସଜା ନିଲ, ପ୍ରେମ ନ ଲଡ଼ଇ ପଦା, ଏ ଜାତି କୁଳ କିଛି ବିଚାର ନ ରହେ।
ଦେଖିବା।
ପ୍ରେମଟା ଭଳି ଜିନିଷ, ପ୍ରେମ ନିକଟରେ ଜାତି କୂଳ ଉଚ୍ଚ ନୀଚର ବାଛ ବିଚାର ଆଜ୍ଞା କିଛି ନଥାଏ।
ହଁ, କିଛି ରହିବନି।
ବାବୁରେ, ଯଥାର୍ଥରେ ଆଜ୍ଞା ଅଭିମନ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟରେ ପଦଟିଏ ଲେଖିଲେ।
ସିଙ୍ଗାର କାଳିଆ ଶାନ୍ତ। ହଁ।
କଣ ଲେଖିଲେ ସ୍ୱାଇଁ ବାବୁ? କହିଲା, ଅନାଳା ନୁହଇ ଏ ଦେହର।
ପ୍ରମାଣ କରିଗଲେ ଯାଜପୁର ଜିଲ୍ଲା ଅଭିମନ ସାମନ୍ତ ସିଂହାର କବି ବରିଆ ନିବାସୀ।
ହଁ।
କଣ ଆଜ୍ଞା କହିଲେ? ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହେଁ ମର୍ମକୁ ଭେଦଇ।
ମରମେ।
ମାଲୋ, ଅନଳ କି ନିଆଁ ନୁହେଁ ଦେହକୁ ଦହନ କରେ, ଅସ୍ତ୍ର ବି ନୁହେଁ ମର୍ମକୁ ଭେଦ କରେ,
ହଁ।
ହଁ।
ଜଳ ଆଜ୍ଞା ନୁହେଁ କୂଳ ଲଙ୍ଘନ କରେ, ଆଉ ମାଦକ ଦ୍ରବ୍ୟ ବି ନୁହେଁ ପ୍ରତ୍ୟେକ ନର ନାରୀ ମାନଙ୍କର ମନକୁ ବିହଳିତ କରେ,
କରେ। ନା।
ବେଶ ବେଶ।
ଆଉ ବଡ଼ ଶିଖି ବଂଶ ନୁହେଁ ମନ ରୂପକ ମୀନକୁ ଟାଣି ନିଏ। ହେ ମୋର ଜ୍ଞାନୀ କଦମ୍ବ ସଜନେ, ଆଜି ରାଜା ଲଳିତ ସେନ କଲେ କଣ ନା ମାଳବିକା ସହିତ ମଳୟ ରାଜାଙ୍କ ନିକଟରେ ପହଞ୍ଚିଗଲେ।
କଣ କଲେ? ହଁ।
ରାଜା ମଳୟ ସେନ ଆଜି ଝିଅର ମଙ୍ଗଳ କାମନା କରିବାକୁ ଯାଇ, ମାଲୋ କଥାରେ ଅଛି ବାପା, ଯାହା ନ ଖାଇବା ଝିଅ ତାକୁ ଜ୍ୱାଇଁ ପତ୍ରରେ ଦିଅ।
ଠିକ।
ଦିଅ।
ଏମିତିକା ଜିନିଷ ଅଛି ଆପଣ ମାନଙ୍କର ଝିଅ ଖାଇବନି ଜ୍ୱାଇଁ ଖାଇବ।
ସେଇଟା ଗଞ୍ଜା ଝୋଳ, ଗଞ୍ଜା ଝୋଳ।
ହଁ, ଆଜିକାଲିକା ଝିଅମାନେ ମା ମଦ ପିଇଲେନି, ଗଞ୍ଜା ଝୋଳ ଖାଇପାରିବେନି?
ହଁ, ସେ ବା ସିଆଡ଼ିକା ଝିଅ କଣ ଆଡ଼ିକା ଝିଅ କି?
ଆରେ ତା ନୁହେଁ, କଣ ସେଇଟା?
କଣ?
ବାବା ମାନେ, ଆପଣମାନେ ପୁରୀ ଯାଇଛନ୍ତି?
ହଁ ହଁ,
ସ୍ୱାଇଁ ବାବୁ, ପୁରୀ ଗଲେ ଆଗ କାହାକୁ ଦର୍ଶନ କରିବା?
ଜୋତା ଷ୍ଟାଣ୍ଡକୁ।
ମୁଁ ଏତେ ଟଙ୍କା ଖର୍ଚ୍ଚ କରି ପୁରୀ ଯିବି, ଜୋତା ଷ୍ଟାଣ୍ଡ ଦର୍ଶନ କରିବି, ମୋ ଘରେ ଜୋତା ଷ୍ଟାଣ୍ଡ ନାହିଁ।
ଆଗେ ସିନା ଜୋତା ଷ୍ଟାଣ୍ଡ, ଆଗେ ସିନା ଜୋତା ଷ୍ଟାଣ୍ଡରେ ଜୋତା ରଖିଲେ ଠାକୁରଙ୍କୁ ଦର୍ଶନ କରିବ, ନହେଲେ ଜଗନ୍ନାଥଙ୍କ ପାଖକୁ ଯାଇଥିବ, ଜୋତା ପଦାରେ ପକେଇଥିବ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ମୋ ବାଟା ଚପଲ କିଏ ନେଲା ନା କଣ?
ବସ।
ଯାହା କହୁଛି ମାମୁଁ ଠିକ।
ଆଉ ମୋର
ଆଉ
ବାପା, କବି କହିଲେ ଯାହା ନ ଖାଏ ଝିଅ ତାକୁ ଜ୍ୱାଇଁ ପତ୍ରରେ ଦିଅ।
ଭୁଲ?
ଦିଅ।
ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମାଲ 60 ପଉଟି ଭୋଗ ହଉଛି।
ଠିକ।
ସେ ଭୋଗରେ ତୁଳସୀ ପଡ଼ିଲେ ମହାପ୍ରସାଦ ହେଇଯାଏ
ହଁ। ଆଜ୍ଞା।
ହଁ,
ନା ନାଇଁ?
ହଁ।
ଜଗନ୍ନାଥ ପାଇଯାଆନ୍ତି, ପାଆନ୍ତି। ତେଣୁ ମା ତୁଳସୀ ପଡ଼ିଲେ ମା ଲକ୍ଷ୍ମୀ ପାଇବେନି, କାରଣ ଲକ୍ଷ୍ମୀ ଆଉ ତୁଳସୀଙ୍କର ସଉତୁଣିଆ ବାଦ।
ନାଇଁ, ସବୁ ଦୁନିଆ ଭାଗ
ଠିକ।
କଥାର ଅଛି, ଯାହା ନ ଖାଏ ଝିଅ ତାକୁ ଜ୍ୱାଇଁ ପତ୍ରରେ ଦିଅ।
ଜାନ ଜୀବନ।
ଦିଅ।
ଝିଅ ହେଲେ ଜଗନ୍ନାଥ, ଝିଅ ହେଲେ ମା ଲକ୍ଷ୍ମୀ, ଜ୍ୱାଇଁ ହେଲେ ଜଗନ୍ନାଥ।
ହଁ,
ପୁଣି କହିଲା ଯା ନ ଖାଏ, ଯା ନ ଖାଏ ମାନେ ଜୀବନ ଖାଏ।
ଜାନ ଜାନ ଜୀବନ।
ଝିଅ ବଡ଼ ହେଲାଣି, ବାପା ମାଙ୍କର ଜାନ କି ଜୀବନ ଖାଇଲାଣି।
ହଁ, ଜୀବନ। ହଁ,
ଝିଅ ହେଲେ ମା ଲକ୍ଷ୍ମୀ, ଜ୍ୱାଇଁ ହେଲେ ଜଗନ୍ନାଥ।
ଜଗନ୍ନାଥ
ପୁଣି କବି କହିଲେ ଯା ନ ଖାଏ, ଯା ନ ଖାଏ
ଜୀବନ।
ଯାଏ ଖାଏ।
ମାନେ ଜୀବନ ଖାଏ। ମାନେ ଝିଅ ବଡ଼ ହୋଇଗଲାଣି, ବାବା ବାପା ମାଙ୍କର ଯା ନ କହିଲେ ଜୀବନ ଖାଇଲାଣି।
ଖାଇଲାଣି।
ଜ୍ୱାଇଁ ପତ୍ରରେ ଦିଅ, ପତ୍ର କହିଲେ କର କରପତ୍ର ଜ୍ୱାଇଁଙ୍କ ହସ୍ତରେ ଅର୍ପଣ କରିଦିଅ। ଅଲୋ ମା, ତେଣୁ ଯୋଡ଼ିଆ ଜିନିଷ ଅଧିକା ଦିନ ସାଇତି ହୁଏ ନା।
ହଁ।
ଆମେ କଣ ଜାଣିନୁ?
ନାଇଁ ଆଜ୍ଞା?
ଆମେ କଣ ଜାଣିନୁ?
କଣ?
ସେଟା ହଉଛି ଗୋଟା କୁକୁଡ଼ା ଅଣ୍ଡା ଆଉ ଗୋଟେ ଆଇସ୍କ୍ରିମ।
ହଁ, ସତେ
ପବନ ବାଜୁ ବାଜୁ ପାଣି ହେଇଯିବ, ଅଣ୍ଡା ଅଧିକା ଦିନ ରହିବନି, କାଞ୍ଜିଆ ହେଇଯିବ। ପଚାରୁନା ମୁଁ ସବୁ
ଗୋଟିଏ ହେଲା ପା ଝିଅ, ଆଉ ଗୋଟିଏ ହେଲା ମାଲ ଘିଅ।
ସାର୍,
ଝିଅ ଘିଅ ଅଧିକା ଦିନ ରହେ ନା।
ଗୋଟିଏ ଝିଅ ଆଉ ଗୋଟିଏ ଘିଅ।
ଘିଅ ଘିଅ।
ହଁ,
ସାର୍, ଘିଅ କାହିଁକି ଅଧିକା ଦିନ ସାଇତି ରଖାଯାଏ ନା?
ଘିଅକୁ ଅଧିକା ଦିନ ବାପା ରଖି ଖାଇଲେ ପାଟିକୁ ମା ସ୍ୱାଦ ଲାଗିବନି, ରହଣିଆ ଲାଗିବ।
କଣ ହବ?
ନାଇଁ ଆଜ୍ଞା?
ସେମିତି ସେମିତି ଆଜ୍ଞା, ଝିଅକୁ ଯଦି ବାପ ଘରେ ଅଧିକା ଦିନ ରଖିବ, ସିଏ ବି ଘିଅ ଭଳିଆ ରହଣିଆ ଗନ୍ଧେଇବ।
କଣ? ହଁ,
ହଁ, କହିବେ ରହିଗଲାଣି ଝିଅ, 5 ବର୍ଷ ହେଲାଣି ଆଉ।
ଆଉ ବାପା ଗାଁ ନାଁ ପକେଇବ, ଆଉ
ଝିଅମାନଙ୍କୁ ଉପଯୁକ୍ତ ବୟସର ବିବାହର ଆଜ୍ଞା କରାଯାଏ।
ଧନ ବଢେଇବ ଆଉ।
ହେ ମୋର ଜ୍ଞାନୀ କଦମ୍ବ ସଦନେ, ତେଣୁ ବାପାମାନେ ଆଜି ରାଜା ଲଳିତ ସେନ ମାଳବିକାକୁ ପତି ପଦରେ ଉଭୟ ଉଭୟଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ହେଇଗଲେ।
ହଁ
ବିବାହର ସରିଗଲା। ମାଲ ବିବାହର ପରେ ଝିଅ ଆଜ୍ଞା ଶାଶୁ ଘରକୁ ଯାଏ, କିନ୍ତୁ ଆଜ୍ଞା ମାଳବିକା କରିଛନ୍ତି କଣ ନା ନିଜର ପିତ୍ରାଳୟରେ ସ୍ୱାମୀଙ୍କର ନିର୍ଦ୍ଦେଶରେ କିଛି ଦିନ ଆଜ୍ଞା ରହିଗଲେ।
ହଁ ହଁ ହଁ
ବାବାମାନେ, କିଛି ଦିନ ଦିନ ପରେ ଦିନ ଗଡ଼ିଗଲା, ଏମିତି 2 ବର୍ଷ ମାଲ ମଝିରେ ବିତି
ହଁ ହଁ।
ସୁସମୟରେ ମାଳବିକା ଆଜି ବାପା ଗର୍ଭବତୀ ହେଇଛନ୍ତି।
ସାର୍।
ହଁ।
ଗର୍ଭବତୀ କୋଉ କମ୍ପାନୀ?
ଆରେ ଗର୍ଭବତୀ ଗୋଟା କମ୍ପାନୀ ଥାଏ।
ଆଉ?
କମ୍ପାନୀ କଣ?
ଯେମିତି ଟର୍ଚ ବତୀ, ଏଫଡି କମ୍ପାନୀ, ବିଜୁଳି ବତୀ, ଇନ୍ଦ୍ର କମ୍ପାନୀ, ମହମବତୀ, ଟାଟା କମ୍ପାନୀ, ଲଣ୍ଠନବତୀ, ବିରଳା କମ୍ପାନୀ।
ହଁ। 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 ହଁ।
ସେମିତି ଗର୍ଭବତୀଟା କୋଉ କମ୍ପାନୀ?
ସେଇଟା ବିଧାତା କମ୍ପାନୀ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।